ବୁଢ଼ା ବାପାର ପୁଅ ନାଁରେ ଅଭିଯୋଗ, ଯାହା ଶୁଣି ଜଜ୍ ସାହେବଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ଗୋଟିଏ ବୁଢ଼ା ଲୋକ ପୁଅଠୁ ନ୍ୟାୟ ପାଇବା ପାଇଁ ଅଦାଲତର ଦ୍ୱାରସ୍ଥ ହେଲେ। ଜଜ୍ ସାହେବ ପଚାରିଲେ, ଆପଣ ଆପଣଙ୍କ ପୁଅ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି? ବୁଢ଼ା ଲୋକଟି କହିଲା, ମୁଁ ମୋ ପୁଅଠୁ ତା ସକ୍ଷମ ଅନୁସାରେ ପ୍ରତି ମାସ ମୋ ଖର୍ଚ୍ଚ ଚାହୁଁଛି। ଜଜ୍ ସାହେବ କହିଲେ, ନିଶ୍ଚୟ ମାଗିପାରିବେ। ଏଇଟା ତ ଆପଣଙ୍କ ଅଧିକାର। ଏଥିରେ ଅଦାଲତ ଆପଣଙ୍କୁ ପୂରା ସାହାଯ୍ୟ କରିବ। ବାପା ପୁଅର ନାଁ ଠିକଣା ଦେଇଦେଲେ। ପୁଅକୁ ଅଦାଲତକୁ ଡକାଗଲା। ଜଜ୍ ସାହେବ ପୁଅକୁ କହିଲେ, ତୁମେ ତୁମ ବାପାଙ୍କୁ ପ୍ରତି ମାସ ତାଙ୍କ ଖର୍ଚ୍ଚ ବାବଦରେ କିଛି ଅର୍ଥ କାହିଁକି ଦେଉନାହଁ? ପୁଅ ଜଜ୍ ସାହେବଙ୍କ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ମୋ ବାପାଙ୍କୁ ଆପଣ ଜାଣିପାରିଲେନି କି? ସେ ଏ ସହରର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ପାଖରେ ଅମାପ ସମ୍ପତ୍ତି। ତାଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ମୋ ଟଙ୍କା ତାଙ୍କର କେଉଁ ଖର୍ଚ୍ଚରେ ଲାଗିବ? ଜଜ୍ ସାହେବ ବି ପୁଅ କଥା ଶୁଣି ଅବାକ୍ ହୋଇଗଲେ ଆଉ ମନେ ମନେ ଭାବିଲେ ଏ ମକଦ୍ଦମାର ବିଚାର କେମିତି କରିବେ। ଜଜ୍ ସାହେବ ପୁଅକୁ କହିଲେ, ସେ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ସେ ଯଦି ତୁମଠୁ ମାସିକ ଖର୍ଚ୍ଚ ଦାବି କରୁଛନ୍ତି, ତାହେଲେ ତୁମକୁ ଦେବାକୁ ପଡ଼ିବ। ବାପା ପୁଣି କହିଲେ, ମୋ ପୁଅ ପ୍ରତ୍ୟେକ ମାସ ମୋତେ 100 ଟଙ୍କା ମୋ ହାତରେ ଆଣିଦେବ। ଟଙ୍କା ଦେବାରେ ଯେମିତି ଗୋଟିଏ ଦିନ ବି ହେଳା କରିବନି। ପୁଅ ରାଗରେ ଜର୍ଜରିତ ହୋଇ ବାପାଙ୍କ ସବୁ କଥାରେ ରାଜି ହେଲା। ସବୁ ମାସ 1 ତାରିଖରେ ପୁଅ ବାପାଙ୍କୁ ତାଙ୍କ ଖର୍ଚ୍ଚ ବାବଦରେ 100 ଟଙ୍କା ନେଇ ତାଙ୍କ ହାତରେ ଧରାଇ ଦେଇ ଆସିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଲେ। ମକଦ୍ଦମା ସରିଗଲା ପରେ ଜଜ୍ ସାହେବ ସେଇ ଧନୀ ବୃଦ୍ଧ ବାପାଙ୍କୁ ଦେଖା କରିବାକୁ ଚାହିଁଲେ। କାରଣ ଜଜ୍ ସାହେବଙ୍କ ମନ ବୁଝୁ ନଥିଲା। ସେ ସେଇ ଲୋକର ଘରକୁ ଯିବାକୁ ବ୍ୟବସ୍ଥା କଲେ। ବହୁତ ବଡ଼ ଘର, 8 10ଟି ଗାଡ଼ି। ବୃଦ୍ଧ ବାପା ଏକୁଟିଆ ବସିଥିଲେ। ତାଙ୍କୁ ଯାଇ ପଚାରିଲେ, ଆପଣ ଏତେ ବଡ଼ ଧନୀ ଲୋକ ହୋଇକି ବି ପୁଅଠୁ କାହିଁକି ଟଙ୍କା ମାଗି ନିଜକୁ ଲଜ୍ଜିତ କରୁଛନ୍ତି? ସେ ପୁଣି ମାତ୍ର 100 ଟଙ୍କା। ଟଙ୍କା ମାଗିବାର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର? ବୁଢ଼ା ଲୋକଟି ଆଖିରେ ଲୁହ ଥିଲା। ମୋ ପୁଅକୁ ଦେଖିବା ପାଇଁ ମୋ ଆଖି ତରସିଗଲାଣି। ପ୍ରଥମେ ପାଠପଢ଼ା ପାଇଁ ବିଦେଶ ଗଲା। ଦୀର୍ଘ 10 ବର୍ଷ ପରେ ଫେରିଲା। ଆଉ ଏବେ ତା କାମରେ ଏତେ ବ୍ୟସ୍ତ ରହୁଛି ଯେ ତାକୁ ଦେଖିବାର ଗୋଟିଏ ଯୁଗ ଗଲାଣି ପରି ମନେ ହେଉଛି। ମୋ ପୁଅ ସହ ସାମ୍ନାସାମ୍ନି କେବେ କଥା ହେଇଥିଲି ମନେ ପଡ଼ୁନି। କେସ୍ ବାହାନାରେ ସବୁ ମାସ କମ୍ ସେ କମ୍ ଗୋଟିଏ ଦିନ ମୋ ଆଖି ଆଗକୁ ଆସିପାରିବ ତ? ଜଜ୍ ସାହେବଙ୍କ ଆଖିରେ ମଧ୍ୟ ଲୁହ ଥିଲା। ନିଜକୁ ସମ୍ଭାଳି ନେଇ କହିଲେ, ଏହି କଥା ଯଦି ଆଗରୁ କହିଥାନ୍ତେ, ମୁଁ ଆପଣଙ୍କ ପୁଅକୁ ଆପଣଙ୍କୁ ଅବହେଳା କରିବା ଓ ଅଣହେଳା କରୁଥିବା କାରଣରୁ ସଜା ଦେଇଥାନ୍ତି। ବୁଢ଼ା ବାପା ହସିଦେଲେ ଆଉ କହିଲେ, ଆପଣ ଏବେ ବି ମୋ କଷ୍ଟ ବୁଝିପାରିବେ ନାହିଁ। ମୋ ପୁଅ କର୍ମବ୍ୟସ୍ତ ରହୁଛି ସତ, ହେଲେ ମୁଁ ତାକୁ କୌଣସି ଅସୁବିଧାରେ ପକାଇବାକୁ କେବେ ଚାହିଁବିନି। ଜଜ୍ ସାହେବଙ୍କ ଆଖିରେ ଆଖିଏ ଲୁହ। ପୁଅ ପ୍ରଥମେ ରାଗ ରଖି ବୁଢ଼ା ବାପାକୁ 100 ଟଙ୍କା ଧରାଇ ଦେଇ ଚାଲିଯାଉଥିଲା। ମାତ୍ର ସେ ବୁଝିଗଲାଣି, ବାପା କେବଳ ପୁଅର ସମୟ ଆଶା କରୁଛି। ପୁଅ ଏବେ ସବୁ ମାସ ବାପା ପାଖକୁ ଆସୁଛି। ସ୍ତ୍ରୀ ପିଲାଙ୍କୁ ବି କେବେ କେବେ ସାଙ୍ଗରେ ନେଇ ଆସୁଛି। ପରିବାରର ମୂଲ୍ୟ କ'ଣ ସେ ଅନୁଭବ କଲାଣି। ଧନ ଓ ସମ୍ପତ୍ତି ଆଭିଜାତ୍ୟ ପଛରେ ଦୌଡ଼ିବା ବନ୍ଦ କରି ପରିବାରକୁ ମଧ୍ୟ ସମୟ ଦେଲାଣି। ବୁଢ଼ା ବାପା ଜୀବନର ସବୁଠୁ ମୂଲ୍ୟବାନ କେସ୍ ଜିତିଯାଇ ଖୁସିରେ ଅଛି। ମାତ୍ର ଏମିତି ଖୁସି ସମସ୍ତଙ୍କ ଭାଗ୍ୟରେ କ'ଣ ଥାଏ? ମା ବାପାଙ୍କ ସହ ସମୟ ବିତାଇବାକୁ ମଧ୍ୟ କାହା ପାଖରେ ସମୟ ଅଛି କି? ନିଜକୁ ପଚାରି ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।